Hello everyone, welcome to my channel. ମୁଁ ଆଜି ପଣସ କଠା ଗୋଟେ ଆଣିଛି। ପଣସକୁ ଆଜି ମୁଁ ପକୋଡ଼ା କରିବି। ଆପଣ ଦେଖିବେ, ପଣସକୁ ମୁଁ ଆଣିକି ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ ତା'ର ଇଏଟା ବେଶୀ ଲାଗିବନି, ତା'ର ଯେଉଁ ବାହାରେ କ୍ଷୀରଟା ବେଶୀ ଲାଗେନି ହାତରେ। ତଥାପି ମୁଁ ଟିକେ ସୋରିଷ ତେଲ ଦେଇକି ଆକୁ ଆମେ ଏମିତି କାଟିଦେବା। ଆପଣ ଏଇ ପଣସ ପକୋଡ଼ା ଖାଇବେ, ବହୁତ ଟେଷ୍ଟ ଲାଗିବ। ଘରେ ଏମିତି ବନାନ୍ତୁ ପଣସ କଠାର ପକୋଡ଼ା। ଏମିତି ଛୋଟ ଛୋଟ କରି କାଟିଦେବା। ଗୋଟେ ଦିନ ତାକୁ ଫ୍ରିଜରେ ରଖିଦେଲେ ତାର ହାତକୁ ଆଉ ବେଶୀ କ୍ଷୀର ଲାଗିବନି, ଯେଉଁଟା ଅଠା ଅଂଶଟା ଲାଗିଯାଏ ସେଇଟା ଆଉ ଲାଗିବନି। ଏମିତି ସବୁ ପଣସ ଆମେ କାଟିଦେବା। କେତେ ସହଜରେ ପଣସ କାଟି ହେଇଯାଉଛି ଦେଖନ୍ତୁ, କିଛି ବି ହାତରେ କ୍ଷୀର ଲାଗୁନି। ତାପରେ ୟାକୁ କିଛି ଗରମ ପାଣି ମୁଁ ଏଠି ନେଇଛି, ତାକୁ ଫୁଟିଲାଣି ଦେଖନ୍ତୁ, ସେଇଠି ମୁଁ ୟାକୁ ସିଝେଇ ଦେବି ଟିକେ ସମୟ। ପଣସ ସିଝିଗଲେ ପକୋଡ଼ା କରିବାକୁ ସହଜ ହୁଏ, ବେଶୀ ସମୟ ଛାଣିବାକୁ ପଡ଼େନି, ବହୁତ ଟେଷ୍ଟ ବି ଲାଗେ। ଟିକେ ନହେଲେ ନ ସିଝିଲେ ଟିକେ ଟାଣ ରୁହେ, ସେଥିପାଇଁ ମୁଁ ଟିକେ ସମୟ ସିଝେଇ ଦେବି। ଏଥିରେ ଲୁଣ ଆଉ ହଳଦୀ ଦେଇକି ଆକୁ ଭଲ ଭାବରେ ସିଝେଇ ଦେବି। ପୁରା ସିଝିଗଲାଣି, ପାଣି ବି ଏଇଠି ମରିଯାଇଛି। ତାପରେ ୟାକୁ ବାହାର କରିଦେବା। ଏଥିରେ ମୁଁ ବେସନ 1 ଚାମଚ ଦେଇଛି ଆଉ କର୍ଣ୍ଣଫ୍ଲୋର୍ ଏଇଠି ମୁଁ 3 ଚାମଚ ଦେବି। କର୍ଣ୍ଣଫ୍ଲୋର୍ ଅଧିକା ଦେଲେ ଟିକେ ଭଲ କ୍ରିସ୍ପି ହୁଏ, ଟେଷ୍ଟ ବି ଭଲ ଲାଗେ। 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ଏଇଠି ଲାଲ ଲଙ୍କା ଗୁଣ୍ଡ କିଛି 1 ଚାମଚ ଦେଲି ଆଉ ରାଗ ଲଙ୍କା 1 ଚାମଚ ଦେଲି। ଲୁଣ ଦେଲି। ତାକୁ ଭଲ ଭାବରେ ସବୁଯାକ ଗୋଳେଇ ଦେବା।
ଚିକେନ୍ ପାଉଡ଼ର ଟିକେ।
ଏଥିରେ ଆପଣ ଅଦା ରସୁଣ ପେଷ୍ଟ ବି ଆପଣ ଦେଇପାରିବେ, ବହୁତ ଟେଷ୍ଟ ଲାଗିବ ପକୋଡ଼ାରେ। ଅଦା ରସୁଣ ପେଷ୍ଟ ନଦେଲେ ମୁଁ ଏଇଠି ଚିକେନ୍ ପାଉଡ଼ର ରଖିଥିଲି, ଚିକେନ୍ ପାଉଡ଼ର ଏଇଠି 2 ଚାମଚ ଦେଇଦେଉଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଇଠି ମୋର କଡ଼େଇରେ ତେଲ ଗରମ ହେଇଗଲାଣି, ପକୋଡ଼ା ଏବେ ଛାଣିବା। ଏଇ ପକୋଡ଼ାଟା ଆପଣ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣ ଯେକୌଣସିଥିରେ ଖାଇପାରିବେ, ଖାଲି ସନ୍ଧ୍ୟାବେଳେ ଟିଫିନ୍ ବି ଖାଇପାରିବେ। ଏଇଟା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
କଲର୍ ବି ଆସ୍ତେ ଆସ୍ତେ ଆସିଗଲାଣି। ଆଉ ଟିକେ ସମୟ ଭାଜିଲେ ଟିକେ କଡ଼କଡ଼ ଆସିଯିବ। କ୍ରିସ୍ପି ଟିକେ ରହିଲେ ପକୋଡ଼ାଟା ଟିକେ ଭଲ ଟେଷ୍ଟ ଲାଗେ। ତ ହେଇଗଲା ଆମର ପକୋଡ଼ା। ଏବେ ମୁଁ ୟାକୁ ବାହାର କରିଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହେଇଗଲା ମୋର ଚିକେନ୍। ଚିକେନ୍ ନେଇ ଚିକେନ୍ ଭଳିଆ ପୁରା ଲାଗିବ। ତ ଆପଣ ଏଇଟା ପଣସ ପକୋଡ଼ା, ଚିକେନ୍ କି ପଣସ ଆପଣ ଜମା ଜାଣିପାରିବେନି। ଛୋଟ ପିଲାମାନଙ୍କୁ ଦେଇଦେଲେ ସେମାନେ ବି ଜାଣିପାରିବେନି ଏଇଟା ଚିକେନ୍ କି ପଣସ। ଏମିତି ଘରେ ବନାନ୍ତୁ। Thank you.